ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଟାଇମ୍ ହେଇଯିବ ଏବେ 4ଟା ସନ୍ଧ୍ୟାବେଳ ହେଲାଟି। ମୁଁ ବିରିୟାନୀ ପକାଇ ଦେଇଥିଲି, ଭାଇ ତ ନାହାନ୍ତି। ବିରିୟାନୀ ପକେଇକି ଗୋଟେ ହାଣ୍ଡି ବିରିୟାନୀ ସରିଗଲା। ତାପରେ ଏବେ ମଧ୍ୟ ମୁଁ ଆଉ ଗୋଟେ ବିରିୟାନୀ ପକାଇ ଦେଇକି ଆସିଛି, 3 କିଲେ ହେଲା। ମୋତେ କମେଣ୍ଟ କରିକି କହିଲେ ନା କ'ଣ ଗୋଟେ ପିଲା, ମୁଁ ପଢ଼ିଛି, ଭାବନି ଯେ ମୁଁ ପଢ଼ିନି ବୋଲି କମେଣ୍ଟ ତୁମର ପଢ଼ିଛି। ମୁଁ କମେଣ୍ଟ କରିକି କହିଲେ, ସାରେ ସେଥିରେ ଗୁଆ ଘିଅ କାହିଁ, ତାପରେ ବ୍ରଉନ୍ ଅନିଅନ୍ କାହିଁ, ମୋତେ କହିଲା ପିଆଜ କାହିଁ। ମୁଁ କିନ୍ତୁ କହିଲି ବ୍ରଉନ୍ ଅନିଅନ୍ ହେଲେ ଏଠି ପଡ଼େ, ସେଗୁଡ଼ା କାହିଁ। ଭାଇ, 130 ଟଙ୍କା ଏଠି ଖାଉଛନ୍ତି। ମୁଁ ଜାଣିଛି ତ ଭଲ ଦେଲେ କଷ୍ଟମର ଆସିବେ, କିନ୍ତୁ ଏଠି ତାକୁ ବି କହିଦେଉଛନ୍ତି ଏବେ 130 ଟଙ୍କା ତୁମେ ବିରିୟାନୀ ବିକୁଛ। ହଁ, ସେଥିପାଇଁ ଆମର ସବୁ ପଡ଼ୁଥିଲା। ତୁମେ ଯାହା ବି କମେଣ୍ଟ କରୁନ, ତାଠୁ ଆହୁରି ଅନେକ ଜିନିଷ ତା ଦେହରେ ପଡ଼ୁଥିଲା। ହେଲା ଟି ବିରିୟାନୀ ଭିଡ଼ିଓ ଗୋଟେ ମୁଁ ପକେଇଛି, ସେଟା ଦେଖିଥିବ। ହେଲା, ତୁମେ ଦେଖିଦେବ ଯାଇ, ଯଦି ନ ଦେଖିଛ ସେଟା ଯାଇ ଦେଖିଦେବ। ଆହୁରି ବହୁତ କିଛି ଅନେକ ଜିନିଷ ଆମର ସେଥିରେ ପଡ଼େ। ପକାଇବା ବନ୍ଦ କରିଦେଲୁ ଏଥିପାଇଁକା, ମାନେ ଲସ୍ ହେଲା ବହୁତ। ମାନେ ସେତେ ଏତେ ସବୁ କିଛି ପକାଇଲା ପରେ ବି କହିବେ ଯେ ହଁ, ଏତେ ପଇସା, ଏତେ ବିରିୟାନୀ, ଏତେ ପଇସା କ'ଣ, ଇଏ କ'ଣ। ଭାଇ ସେଥିପାଇଁ କହିଲା ସବୁ ଗୋଟିଏ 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 ବନ୍ଦ କରିଦେବା। ଟେଷ୍ଟ କିନ୍ତୁ ସେମିତି ରହୁଛି ଆମର। ହେଲା ଟି, ଯେଉଁମାନେ ଖାଇଛ ସେମାନେ କମେଣ୍ଟ କରିକି କୁହ। ହେଲା ଟି, ତ ହଉ ସାଙ୍ଗମାନେ, ବିରିୟାନୀ ପକାଇ ଦେଇକି ଏବେ ମୁଁ ଟିକେ ନାକୁ ଆସିଥିଲି, ଟିକେ ମୁହଁ ହାତ ଟିକେ ଧୋଇଦେଲି। ବହୁତ ପୁରା ଝାଳ ପୁରା ହେଇକି ପୁରା ଇଏ ହେଇଯାଇଥିଲା ପ୍ରବଳ ମୁହଁଟା ପୁରା। ତ ଏବେ ଯାଉଛି ସେଇଠି ଯାଇକି ଦେଖାଯାଉ କ'ଣ ଅଛି କ'ଣ ନାହିଁ। ଦୁଇଟା କଷ୍ଟମରକୁ ଫ୍ରାଏଡ଼୍ ରାଇସ୍ ମାରିଦେଇକି ଦେଇକି ଆସିଥିଲି ଖାଇବା ପାଇଁକା। ଦୁଇଟା କଷ୍ଟମର ସେଠି ଦେଖିପାରୁଥିବ, ବସିକି ଖାଉଥିବେ, ବସିକି ଖାଉଛନ୍ତି। ହେଲା, ମୁଁ ଆଇଥିଲି ଫ୍ରେଶ୍ ହେବାକୁ, ଫ୍ରେଶ୍ ହେଇକି ଏବେ ଯାଉଛି ମୁଁ ହୋଟେଲକୁ। ସବୁ କାମ ମୁଁ ରେଡ଼ି ବି କରିଦେଇଛି, ଆଉ ଫ୍ରାଏଡ଼୍ ରାଇସ୍, ନୁଡ଼ଲ୍ସ ଫୁଡ଼ଲ୍ସ ସବୁ ବଏଲ୍ କରିକି ରଖି ରେଡ଼ି କରିଦେଇଛି। ହାଣ୍ଡି ଗୁଡ଼ା ଏଠି ଥୁଆ ହେଇଛି, ରାତିକି ତାଙ୍କ ଭାଇ ଧୋଇବେ। ଆଉ ତାଙ୍କ ସାନ ଭାଇ, ଭାଇ ତ ପଳେଇଛନ୍ତି ଘରକୁ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖ। ହେଲା, ଫ୍ରାଏଡ଼୍ ରାଇସ୍ ଚାଉମିନ ପୁରା ରେଡ଼ି। ଗୋଟେ ହାଣ୍ଡି ବିରିୟାନୀ ଖାଲି ହେଇଯାଇଛି, ଆଉ ଗୋଟେ ହାଣ୍ଡି 3 କିଲେ 3.5 କିଲୋ ବସେଇଛି। ତାପରେ ଚିକେନ୍ ମଧ୍ୟ ସେଠି କଟିଂ କରି ରଖିଦେଇଛି, ଆଉ ଟିକେ ଚିକେନ୍ କଟିଂ କରିଦେବା। ହେଲା, ଚିକେନ୍ ଏଇଠି ସବୁ ଇଏ କରି ରଖିଦେଇଛି ସବୁ। ଚିକେନ୍ କୁଆଡ଼େ ଗଲା? ଏଇଠି ଟିକେ କାଟିଦେବା ଚିକେନ୍ ଟିକେ, ନ କାଟିଦେଲେ ହଇରାଣ ନହେଲେ ହେବ। ସନ୍ଧ୍ୟାବେଳକୁ ଆଉ ଟିକେ ପରେ ଚାଉମିନ୍ ଅର୍ଡ଼ର ଲାଗିଯିବ ଯେ ଦୁନିଆ ଚାଉମିନ୍ ଅର୍ଡ଼ର ଲାଗିଯିବ, ଆଉ କାଟିବାକୁ ଫୁର୍ସତ ମୋତେ ମିଳିବ ନାହିଁ, ସେଥିପାଇଁ କାଟିଦେବା। କଟିଂ ନ କଲେ ଚିକେନ୍, ଲାଇଟ୍ଟା ପଡ଼ୁଛି, ଚିକେନ୍ କଟିଂ ନ କଲେ ସନ୍ଧ୍ୟାବେଳକୁ ପୁରା କଷ୍ଟମର ପୁରା ପଳେଇ ଆସିବେ ପ୍ରବଳ। ହେଲା, ଆଉ ଜମାରୁ କାଟି ହେଇପାରିବନି, ପୁରା ଭିଡ଼ ହେଇଯିବ। ଆଉ ଅପେକ୍ଷା ମଧ୍ୟ ଟିକେ ବି କରିବେନି କଷ୍ଟମର। ସେ କହିବ ମୋତେ ଦେଇଦେ ଜଲ୍ଦି, ସେ କହିବ ମୋତେ ଦେଇଦେ ଜଲ୍ଦି। ଆଉ କେତେ କାହାକୁ ତୁ ଜଲ୍ଦି ଦେବି? କ'ଣ ରୋବୋଟ୍ ହେଇଛି କି ମୁଁ? ଦୁଇଟା ହାତ ଅଛି, ଦୁଇଟା ଗୋଡ଼ ଅଛି। ରୋବୋଟ୍ ହେଇଥିଲେ ଚାରି ପାଞ୍ଚଟା ଖଣ୍ଡେ ହାତ ହେଇଥାନ୍ତା ମୋର। ହେଲା, ଜଲ୍ଦି ଟିକେ କାଟିଦେବା, କାଟିଦେବି। ତାପରେ ଯାହା ଯେମିତି କରିବା କଥା କରିବେ, ନହେଲେ ନାହିଁ ବସିବି ଯାଇ ଚୁପ୍ କିନି। ଟମାଟୋ ସସ୍, ଚିଲି ସସ୍ ବି ପାର୍ସଲ୍ ବି କରିବାର ଅଛି। ଏ ଷ୍ଟୁଲଟା ହଲୁଛି କ'ଣ? ତ ସାଙ୍ଗମାନେ, ଏବେ ଟାଇମ୍ ହେଇଛି 10ଟା ପରେ ହେଇଗଲାଣି। ସବୁ ପୁରା ସାମାନ ଯାହା ରଖିବା କଥା ସବୁ ରେଡ଼ି କରିଦେଇଛୁ। ଦୋକାନ ଏବେ ବନ୍ଦ କରାଯିବ। ତ ତେଣୁକରି ଖାଇବାକୁ ବି ମୁଁ କରିଦେଇଛି। ସାଙ୍ଗମାନେ ଦେଖିପାରୁଥିବ, ନୁଡ଼ଲ୍ସ କରିଦେଇଛି। ଏତେ ତ ଖାଇପାରିବିନି, ଆଉ ଅଧା ଖାଇବି, କାରଣ ଏରା ଖାଲି ମଇଦାରେ ବନିଆ ହେଉଛି, ତ ବେଶୀ କିଛି ଖାଇପାରିବିନି। ଖାଇଦେଇକି ସାଙ୍ଗମାନେ ତାପରେ ରୁମ୍କୁ ଯିବି। ରୁମ୍ ଗଲା ପରେ ଥରେ ଗାଧେଇବି, କେତେ ଗୁଡ଼ା କାମ ଅଛି, କପଡ଼ା ସଫା କରିବି, ଘର ଓଳେଇବି, ପୁଣି ବିଛଣା ପଡ଼ିବି, ପୁଣି ଶୋଇବି, ପୁଣି ସକାଳେ ଆସି ଡ୍ୟୁଟି। ଦେଖାଯାଉ। ପୁଣି ଏଗୁଡ଼ା ସବୁ ରଖିଦେଇଛି ସବୁ ଫ୍ରିଜ୍ରେ, ଇଏ କରିକି ରେଡ଼ି କରିଦେଇକି ଖାଲି ମଟରଟା ଚାଲୁ କରାହେବ, ଟାଙ୍କିରେ ଖାଲି ପାଣିଟା ଲୋଡ଼୍ ହେବ ସେତିକି ସକାଳ ପାଇଁକା। ତାପରେ ଆଉ ଯାହା ସବୁ ଇଏ ଥିଲା, ଚାଉମିନ ଯାହା ବି ହେଲେ ବିରିୟାନୀ ଆଜି 10 କିଲୋ 12 କିଲୋ ପକେଇଲି ସକାଳେ, ସେ ସରିଗଲା। ପୁଣି 3 କିଲୋ ପକେଇଲି, ତାକୁ ବି ସରିଗଲା। ନୁଡ଼ଲ୍ସ ବଏଲ୍ କରିଥିଲି 4 କିଲେ, 4 କିଲୋ, ହଁ 4 କିଲୋ ବଏଲ୍ କରିଥିଲି, ସେ ଯାହା ବି ହେଲେ 4-5 ପ୍ଲେଟ୍ ଭଳିଆ ବଞ୍ଚିଲା। ପୋଲିସ ଆସିଲାଣି, ବନ୍ଦ କରିବାକୁ ପଡ଼ିବ ଲାଇଟ୍। ହେଲା, କେତେ କେତେ ଏଠି ବୋର୍ଡ଼ ଗୁଡ଼ା ଅଛି, ଏଇଠି ଫାଷ୍ଟ ବନ୍ଦ କରିଦେବା। ତ 4-5 ପ୍ଲେଟ୍, 6 ପ୍ଲେଟ୍ ଭଳିଆ ଫୋପାଡ଼ି ଦେଲି। ଆଉ 6 ପ୍ଲେଟ୍ ଭଳିଆ ଫୋପାଡ଼ି ଦେଲି, ମାନେ ସେଥିରେ ଡଷ୍ଟବିନ୍ରେ, ଏଇଠି ଏଥିରେ ଅଛି, ଡଷ୍ଟବିନ୍ରେ ଫୋପାଡ଼ି ଦେଲି। ତାପରେ ଫ୍ରାଏଡ଼୍ ରାଇସ୍ ସରିଗଲା, ନୁଡ଼ଲ୍ସ ସରିଗଲା, ଚିକେନ୍ ଯାହା ଥିଲା ତାକୁ ବି ସବୁ ସରିଗଲା। ପୁଣି ସକାଳେ ପୁଣି ଯାହା ଯେମିତି ମଗେଇବାକୁ ପଡ଼ିବ ପୁଣି। ଆଉ ତ କ'ଣ କରିବା ତେଣୁକରି। ଆଉ କୁଆଡ଼େ ଯାଇଥିଲ କୁଆଡ଼େ ବୁଲିବା ପାଇଁ? ହଁ, ରାତି ଅଧରେ ବୁଲା ହେଉଛି ତମର? ହଁ।
ଲକ୍ କରିଦେବା ହୋଟେଲଟାକୁ। ଲାଇଟ୍ଟା ବନ୍ଦ କରିଦେଇକି ଏଟା ବି ଲକ୍ କରିଦେବା। ଏବେ ଯିବି ଟିକେ ସାଙ୍ଗମାନେ ଖୋର୍ଦ୍ଧା ଢାବା। ଆଉ ସେ ଭାଇ ଆମର ଜଣେ ମୋ ଫୋନ୍ପେରେ ପଇସା କିଛି ଅଳ୍ପ ଥିଲା ବୋଲି ତାଙ୍କଠୁ ଆଣିକି ମୁଁ ପଇସା ପଠେଇଥିଲି, ଆଉ ତାଙ୍କୁ ଦେଇନଥିଲି ପଇସା। ମୁଁ କହିଲି ମୁଁ ଘରେ ରୁମ୍ରେ ଛାଡ଼ି ଦେଇକି ଯାଇଛି, ଅର୍ଜେଣ୍ଟ ଥିଲା, ସେ ପଠେଇଥିଲେ, ଯାଏ ତାଙ୍କୁ ଦେଇ ଦେଇକି ଆସେ ପଇସା। ଅବଶ୍ୟ ସେ ସେମିତି ମାଗିବେନି କି ଇଏ ନାହିଁ, କିନ୍ତୁ ଯାହାଠୁ ଆଣୁଛ ତାଙ୍କୁ ଦେଇଦେବାଟା ଉଚିତ ନା ନାହିଁ। ଏବେ ଯାଉଛି ଖୋର୍ଦ୍ଧା ଢାବା ଯିବି, ହୋଟେଲ ତ ପୁରା କ୍ଲୋଜ୍ ହେଇଗଲା। ଏବେ ଯିବି ଖୋର୍ଦ୍ଧା ଢାବା, ଯାଇକି ତ ଦେଇ ଦେଇକି ଆସିବି ସେ ଭାଇଙ୍କୁ। ଫୋନ୍ ମୋର ଏଇଠିକିନା ପଡ଼ିଗଲା ଭାଇ, ଏ କାଚଟା ଫାଟିଗଲା ମୋର ଆଗଟା। ଆଉ ଆଚ୍ଛା, ବେକାର ପଇସା ବସୁଲ ହେବା ଅପେକ୍ଷା ପଇସା ମୋର ଗଲା, ବେକାର ହେଇଗଲା ପୁରା। କାଚ ପୁରା ଫାଟି ଯାଇଛି ପୁରା, ଆଗ କାଚ।
ଏଇ ଭିଡ଼ିଓଟି ତ ତମର ବାକି ଥିଲା ନା?
ଆଉ
ବାକି ଫେରି ତମର ଅଛି।
ଆଉ ଭିଡ଼ିଓ ରୁଟି ଏଇଠି ପୁରା ବେଲା।
ଭିଡ଼ିଓ।
ହଁ, ହଉ, ମୁଁ ଚାଲିଲି ତାହେଲେ। ହଁ।
ହଁ ଭାଇ।
ତ ସାଙ୍ଗମାନେ, ରୁମ୍ରେ ଆସିକି ପହଞ୍ଚିଗଲି। ହଁ, ମୁଁ ମୋବାଇଲର ଟେମ୍ପର ଗ୍ଲାସ୍ ମୁଁ ଭାବିଥିଲି ଫାଟିଛି ବୋଲି, କିନ୍ତୁ ନାଇଁ, ଟିକେ ଇଏ ହେଇଯାଇଛି, ସାଇଡ଼୍ଟା ଟିକେ ନାକରୁ ଟିକେ ଫାଟିଗଲା ଭଳି ଲାଗୁଛି। ସେଠି ଗୋଟେ ଛିଡ଼ା ହେଇଛି ନା କ'ଣ? ନାଇଁ, ସେଠି ନା ଖାଲି ଭୂତ ଭୂତ ଅଛି ନା କ'ଣ? ରାତି 12ଟା ହେଇଗଲାଣି। ମୁଁ ଶୋଇପଡ଼ିଥିଲି। ମୁଁ କହିଲି ଆରେ, ଏଡ଼ିଟିଂ କଲାବେଳକୁ ମୁଁ ଦେଖିଲି, ମୁଁ କହିଲି ଆରେ, ଏଣ୍ଡ ତ କରିନି। ତ ସେଇ କଥା, କ'ଣ କରିବା, ଆଜି ଭାଗ୍ୟ ଖରାପ ମୋର, ମୋବାଇଲ ପଡ଼ିକି ପୁରା ମୋବାଇଲ ଇଏ ହେଇଗଲା। ତ ହଉ ଛାଡ଼, ଯାହା ହେବାର କଥା ହେଇଗଲା। ତ ସାଙ୍ଗମାନେ, ଭିଡ଼ିଓଟି ପସନ୍ଦ ଆସୁଛି ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସୁଛି ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲାଇନ୍ ପଳେଇଲା, ଲାଇନ୍ ନୁହଁ, ମୋ ଫ୍ଲାସ୍ ଲାଇଟ୍ ବନ୍ଦ ହେଇଗଲା।